ଯେହେତୁ ଏଇଟା ନେଇ ଶିଖିଲା ପରେ ବି ନେଇ ଶିଖବାର୍ ତ ତମେ ପରଫେକ୍ଟ ନେଇ ହେଇପାରବ ବୋଲି ସେ ବି ଆକ୍ସେପ୍ଟ କଲା। ତାପରେ ଆମର କିଛି ନାଇଁ ହେଲେ ବି ମାନେ 8-9 ମାସ ଆମେ କିଛି କଥାବାର୍ତ୍ତା ନେଇ। ତାପରେ ଆଉ ଗୋଟେ ଭବାନୀପାଟଣାରେ କ୍ରିକେଟ୍ ମ୍ୟାଚ୍ ଆମର ଯେନ୍ ସେଲିବ୍ରିଟି ଲିଗ୍ ହେସି, ସେଥିରେ ଆମର ମ୍ୟାନେଜର ଡାକଲେ, ଆସ ବହେନ, ଆରୁ ତୁମର ଗାଁରେ ହେଉଛି ଖେଲବା ବୋଲିକି। ସେ ଗୋଟେ ଦିନ ଖେଲି ଆସିଥିଲା। ତାପରେ ମାସେ ପରେ ଆମର କଟକରେ ହେଲା OMPL, ସେଟା ବି ଆମର ମ୍ୟାନେଜର ଡାକିଥିଲେ, 2 ଦିନ ଖେଲିକରି ଗଲା। ସେ ମ୍ୟାଚ୍ ଖେଲବାର ବି ତଥାପି 6ରୁ 7 ମାସ ହେଇଗଲା ନା। ସେତ୍କି ଦିନ ମାନେ ମୁଁ ସେତ୍କି ଦିନ ତାର ମାନେ ତାର ସାଙ୍ଗେ ଆମର କିଛି କଣ୍ଟାକ୍ଟ ବି ନା। ମାନେ ଚାହିଁବେ ବେଲେ ମୋର କଲ୍ ରେକର୍ଡ଼ସ୍ ବି ଚେକ୍ କରିବେ, ମୁଁ କାନେ କଥା ହେଇଛେ କାହିଁ ହେଇଛେ। ମୋର ପୁରା ଦୁଇ ଦୁଇଟା ଫୋନ୍ ନମ୍ବର ମୁଇଁ ଦେଇଦେମି, ଆପଣମାନେ ଚେକ୍ କରିବେ କି ତାର ପୋଲିସରୁ CDR ବି ମାଗି ପକାବେ। ମୁଇଁ ତାର ସାଙ୍ଗେ କେବେ କଥା ନେଇ ହେବାର୍, ମୁଇଁ ଫୋନ୍ରେ କେବେ କଥା ନେଇକି ମାନେ ସେ ବି ମୋତେ କେବେ ଫୋନ୍ ନାଇଁ କରେ। କେନ୍ ଜିନିଷର ଭିଡ଼ିଓ ରଖିଛନ୍ ମୁଇଁ ନାଇଁ ଜାନବାର୍। ଯେନ୍ ଜିନିଷଟା କହୁଛନ୍ ଯେ ମୋ ଟୁକେଲକେ ବିଷ ଦେଲେ ବୋଲିକରି, ସେଟା ମୁଇଁ ତ ଚାହୁଁଛେ ତଦନ୍ତ ହଉ। ସେଟା ତ ଫୋନ୍ ନାଇଁ କରି ଆମର ମ୍ୟାନେଜର ମାନଙ୍କୁ ଫୋନ୍ କରିକି କଥା ହଉଥିଲେ। ମୁଁ ଆମର ମ୍ୟାନେଜର ମାନଙ୍କରୁ ଆକ୍ଚୁଆଲି ତାଙ୍କର ହାଲଚାଲ ବି ପଚରୁଥିଲି। ଯେହେତୁ ମୁଇଁ ଏବେ ପ୍ରାୟ କଟକରେ ରହିଯାଉଛେ, 20 ଦିନ କଟକରେ, ମାନେ 5 ଦିନ 6 ଦିନ ଏନେ ପ୍ରୋଗ୍ରାମ୍ ହେଲେ ଆସୁଛେ, 5 ଦିନ 6 ଦିନ ମାନେ ଘରେ ବି ରହୁଛେ। ମୁଁ ଘର ଲୋକ ବି ଟାଇମ୍ ନେଇ ଦେଇପାରବାର୍ ସାର୍। ଆପଣମାନଙ୍କର ଆଶୀର୍ବାଦରୁ, ଦର୍ଶକର ଆଶୀର୍ବାଦରୁ ମୋତେ ଭଗବାନ ଦୟାରୁ ବହୁତ କାମ ମିଳୁଛି ଇହାଦେ। ତ ମୁଇଁ ସେଟା ନେଇ ଜାନବାର୍ ସାର୍। ଆକ୍ଚୁଆଲି ମାନେ କେତେ ଲୋକ କାଣା କାଣା କହିଛନ୍ ଯେ ମୁଁ ମାନେ ତାଙ୍କୁ ମୁଇଁ ମନା କରିଛେଁ ପ୍ରଡ୍ୟୁସର୍ମାନଙ୍କୁ ଯେ ତା କାମ ନେଇ ଦେବ ବୋଲିକରି। ଏବେ ରିସେଣ୍ଟଲି ସାର୍ ମୋର ଗୋଟେ ଗୀତ ଯେନ୍ ପ୍ରେମ ଚାଲିଛେ ଟିକେ ଟିକେରେ ଏଲେକ୍ସ ବାବା ସାଙ୍ଗେ ସେ କରିଛେ ମୋର ଗୀତ, ଆଉ ସେଟା ସୁପର ଡୁପର ହିଟ୍ ହେଇଛେ। ସେଥିରେ ଆମେ ରିଲ୍ସ ଫିଲ୍ସ ବନେଇକରି ସେ ଗୀତକେ ହିଟ୍ କରିଛୁଁ। ଯଦି ମୁଇଁ ହେନ୍ତା ଚାହୁଁଥିତି ବେଲେ ମୁଇଁ ଆମର ସୁନୀଲ ଦାଦାକେ ଫୋନ୍ କରିକି ମନା ନି କରିଥିତି ମୋର ଗୀତ ସେ ନି କରୁ ବୋଲିକରି। ଏଇଟା ସବୁ ଖାଲି ମିଥ୍ୟା ସାର୍।